ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କହିବି ଯେ ଯଦି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବିନା କାରଣରେ ସର୍ବଦା କିଛି ନା କିଛି ଯୁକ୍ତିତର୍କ ବା କଳହ ଲାଗି ରହୁଛି, ତେବେ ତାକୁ ଦୂର କରିବା ପାଇଁ ପାଞ୍ଚଟି ସହଜ ଉପାୟ। ତେବେ ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଇଥାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। କିଛି ପରିବାରରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବିନା କାରଣରେ ସର୍ବଦା କିଛି ନା କିଛି କଳହ ଲାଗି ରହିଥାଏ। ଛୋଟିଆ ଛୋଟିଆ କଥାକୁ ନେଇ ସେମାନେ ଯୁକ୍ତିତର୍କ କରିବାକୁ ଲାଗିଯାଆନ୍ତି ଓ ବେଳେବେଳେ ସମସ୍ୟା ଏତେ ଜଟିଳ ହୋଇଯାଏ କି ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ମଧ୍ୟ ହୁଅନ୍ତି ନାହିଁ। ତେବେ ଆଜି ଆମେ ଏପରି ପାଞ୍ଚଟି ଚମତ୍କାରୀ ଉପାୟ ବିଷୟରେ ଜାଣିବା, ଯାହାକୁ ପ୍ରୟୋଗ କରିବା ଦ୍ୱାରା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳହ ଦୂର ହେବା ସହିତ ସେମାନଙ୍କ ମଧ୍ୟରେ ଭଲ ପାଇବା ବୃଦ୍ଧି ପାଇଥାଏ। ଏବେ ଆସନ୍ତୁ ଉପାୟ ଗୁଡ଼ିକ ଜାଣିବା। ପ୍ରଥମ ଉପାୟ, ପ୍ରତ୍ୟେକ ପୂର୍ଣ୍ଣିମା ଦିନ ସକାଳୁ ଉଠିକରି ସ୍ନାନ କରିସାରିବା ପରେ ଘରର ମୁଖ୍ୟ କବାଟ ଆଗରେ କିଛି ଆମ୍ବ ପତ୍ରକୁ ନେଇ ତାକୁ ମାଳ କରି ଟାଙ୍ଗନ୍ତୁ ଓ 2-3 ଦିନ ପରେ ତାହା ଶୁଖିଗଲା ପରେ ତାକୁ ପାଣିରେ ଭସାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଗୃହକ୍ଲେଶ ଆପଣଙ୍କଠାରୁ ବହୁତ ଦୂରରେ ରହିଥାଏ। ଦ୍ୱିତୀୟ ଉପାୟ, ଯଦି ଆପଣଙ୍କ ଗୃହକ୍ଲେଶ ଅଧିକ ବଢ଼ିଯାଇଛି, ତେବେ ଏହି ଉପାୟ ନିଶ୍ଚିତ ରୂପେ କରନ୍ତୁ। ଆପଣଙ୍କ ଘରର ପ୍ରତ୍ୟେକ ରୁମ୍ରେ ଠାକୁରଙ୍କର ପୂଜା କରିସାରିବା ପରେ ଶଙ୍ଖ ବଜାନ୍ତୁ। ଏହା ଫଳରେ ଗୃହରେ ସୁଖ ଶାନ୍ତି ବଢ଼ିଥାଏ ଓ ଗୃହଟି ରୋଗମୁକ୍ତ ରହିଥାଏ। ତା ସହିତ ମହାଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ତୃତୀୟ ଉପାୟ, ଆପଣ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ସକାଳୁ ଶୀଘ୍ର ଉଠି ସ୍ନାନ କରନ୍ତୁ ଓ ଏହାପରେ ସେଥିରେ କିଛି ପାଣି ମିଶାଇ ତାକୁ ପେଷ୍ଟ ପରି କରିନିଅନ୍ତୁ ଓ ତାପରେ ତାକୁ ଘରର ମୁଖ୍ୟ କବାଟ ଉପରେ ଓମ୍ ଲେଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘରକୁ ଗୃହକ୍ଲେଶ ପ୍ରବେଶ କରିପାରିନଥାଏ। ଚତୁର୍ଥ ଉପାୟ, ଆପଣ ଆପଣଙ୍କ ଘରେ ଲାଫିଂ ବୁଦ୍ଧକୁ ବି ରଖିପାରିବେ, କିନ୍ତୁ ଧ୍ୟାନ ରଖିବେ କି ତାହା ଯେପରି ଆପଣଙ୍କୁ କେହି ଗିଫ୍ଟ କରିନଥାଏ ଓ ଘରେ ସେହି ଲାଫିଂ ବୁଦ୍ଧଟିର ମୁହଁଟିକୁ ସର୍ବଦା ଘରର ମୁଖ୍ୟ ଦ୍ୱାର ଆଡ଼କୁ ରଖିବେ। ଏହା କରିବା ଦ୍ୱାରା ମଧ୍ୟ ଗୃହରେ ସୁଖ ଶାନ୍ତି ଫେରିଥାଏ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଉପାୟ। ଯଦି ଆପଣଙ୍କ ଗୃହରେ ବହୁତ ସମୟ ଧରି କିଛି ଏପରି ବସ୍ତୁ ରହିଛି ଯାହାକି ଆପଣଙ୍କ ଉପଯୋଗରେ ଆସୁନାହିଁ, ଯେପରି ପୁରୁଣା କାଗଜ, ପୁରୁଣା କପଡ଼ା, ଖରାପ ମେସିନାରୀ ଆଇଟମ୍, ଭଙ୍ଗା ଆଇନା, ଭଙ୍ଗା ଫଟୋ ଫ୍ରେମ୍, ଯଦି ଏପରି କିଛି ଜିନିଷ ଆପଣଙ୍କ ଘରେ ରହିଛି ତ ତାକୁ ତୁରନ୍ତ ଘରୁ ବାହାର କରିଦିଅନ୍ତୁ। କାହିଁକିନା ଏପରି ହିଁ ଜିନିଷ ଘରକୁ ନକାରାତ୍ମକ ଉର୍ଜାର ପ୍ରବେଶ କରାଇଥାଏ, ଯାହାଦ୍ୱାରା ଗୃହରେ ଅଶାନ୍ତି ଓ କଳହର ବାତାବରଣ ସୃଷ୍ଟି ହୋଇଥାଏ। ଦେଖନ୍ତୁ, ସ୍ୱାମୀ ଓ ସ୍ତ୍ରୀଙ୍କ ବନ୍ଧନ ଜନ୍ମ ଜନ୍ମର ହୋଇଥାଏ। ସେଥିପାଇଁ ଏହି ସମ୍ପର୍କରେ କେବଳ ଭଲ ପାଇବା ହିଁ ରହିବା ଆବଶ୍ୟକ। ତ ଆପଣ ବି ଏହିସବୁ ଉପାୟ କରି ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ଓ ଦୁଃଖକୁ ଦୂରେଇ ଦିଅନ୍ତୁ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।